ମେଷ ରାଶି, Seven of Pentacles, the Fool card, the King of Cups। ଆଜି ଆପଣ କର୍ମକୁ ଗୁରୁ କରିଦିଅନ୍ତୁ, ଆଉ କିଛି ଭାବନ୍ତୁ ନାହିଁ। ମୋତେ କାମ କରିବାକୁ ଅଛି, ତାମାନେ ଗୁରୁଙ୍କ ସେବା କରିବାକୁ ଅଛି। ବହୁତ କିଛି କାମ କରିବେ, ବ୍ୟସ୍ତତା ଭିତରେ ସମୟ ଆପଣଙ୍କର କଟିବ। ପର୍ସନାଲ, ପ୍ରଫେସନାଲ, ବାକି କାମ, ପୁରୁଣା କାମ, ଏମିତି ସବୁ କାମରେ କାମରେ ଦିନ ସରିଯିବ। ଆଜି କର୍ମଯୋଗୀ ହେଇଯିବେ ଆପଣ। ଆପଣଙ୍କର ଯାତ୍ରା କ୍ୟାରିୟରକୁ ନେଇକି ଯାତ୍ରା କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, କୌଣସି ଜାଗାକୁ ଯିବେ, କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବେ। ଆଜି ଆପଣଙ୍କର ଏକ କାମ ଦାୟିତ୍ୱ ଆଜି ସମ୍ପନ୍ନ ହେବ, ଖୁସି ବି ମିଳିବ, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗଣେଶ ଭଗବାନଙ୍କ ପାଖରେ ରାକ୍ଷୀକୁ ପୂଜା କରିକି ଧାରଣ କରନ୍ତୁ। ବୃଷ ରାଶି, the Sun card, Eight of Wands, the Lovers card। A card indicate କରୁଛି ଆପଣଙ୍କ ପାଇଁକି ଆଜି ବହୁତ ଖୁସି ମିଳିବ, ଭାଗ୍ୟ ବି ସାଥୀ ଦେବ। ଉଚ୍ଚ ଲୋକ ସହିତ, ଗୁରୁଜନ ଲୋକ ସହିତ, ପ୍ରିୟ ଲୋକ ସହିତ ଆପଣ ଆଜି କନେକ୍ଟ ହେବେ, ବହୁତ ସୁନ୍ଦର ଟାଇମ୍ ମଧ୍ୟ କଟେଇବେ। ଆପଣଙ୍କର ଉଚ୍ଚ ଚିନ୍ତାଧାରା ଆଜି ଆଗକୁ ବଢ଼ିବ। ପବିତ୍ର ଜାଗାକୁ ଯିବେ, ଆଜି ଭଗବାନଙ୍କର କିଛି ଆଶୀର୍ବାଦ ମିଳିବ। ଯେମିତିକି ଫୁଲ ଖସିଲା ଭଗବାନଙ୍କର, ଆପଣଙ୍କୁ ଆଜି ମିଳିବ। ଆଜି ଆପଣଙ୍କର ଭାଗ୍ୟର ଗୋଟେ କିଛି ପରିବର୍ତ୍ତନ ହେବ, ଖାଇବା ପିଇବା ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କୃଷ୍ଣ ଭଗବାନଙ୍କୁ ରାକ୍ଷୀ ପୂଜା କରିକି ଧାରଣ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ଦ ଟେମ୍ପରେନ୍ସ କାର୍ଡ଼ ଆଉ ରିଭର୍ସ ଆସୁଛି ଦ ଷ୍ଟାର କାର୍ଡ଼, ଇଏ ବି ରିଭର୍ସ ଆସୁଛି ଦ ନାଇଟ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ବେଳେବେଳେ ଆମକୁ ଅଭିନୟ କରିବାକୁ ପଡ଼ିଥାଏ ନିଜ ଲୋକଙ୍କ ପାଇଁକି। ଟିକେ ଭଲ କଥା ପ୍ରେଜ୍ କରିଦେଲେ ବହୁତ ଖୁସି ମିଳେ ଗୋଟେ ପରିବାର ଭିତରେ। ଫାଷ୍ଟ ପରିବାରକୁ ସଜାଡ଼ିବା, ଭଲ ରଖିବା, ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା। କାରଣ ଯୁଆଡ଼କୁ ବୁଲିଲେ, ଯୁଆଡ଼େ ଗଲେ, ଲାଷ୍ଟ ତ ପରିବାରକୁ ପାଖକୁ ଫେରିବେ ନା। ତେଣୁ ଯିଏ ପାଖରେ ଅଛନ୍ତି, ଯିଏ ନିଜ ଲୋକ, ତାଙ୍କୁ କଦର କରିବା, ସମ୍ମାନ ସହିତ କଥା କହିବା, ସ୍ନେହ ଦେବା, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଇଏ ଯିଏ ନ ଶିଖିଛି, ପରିବାର ତା'ର ନଷ୍ଟ ହେଇଯାଏ। ଆଜି ଚନ୍ଦ୍ରଙ୍କର ପ୍ରଭାବିତ ଦିନ ଅଛି, ସମସ୍ତଙ୍କ ମାଇଣ୍ଡରେ ବହୁତ କଥା ଆସିବ। ଆଜି ନିଜ ଲୋକଙ୍କୁ ଟିକେ ପ୍ରେଜ୍ କରନ୍ତୁ, ନଚେତ ଆପଣଙ୍କର ପରିବାରର କଷ୍ଟ ମିଳିବ। ଆପଣଙ୍କୁ ଆଜି କିଛି ପୋଡ଼ି ଯାଇପାରେ, ଭାଙ୍ଗି ଯାଇପାରେ, କୌଣସି ରିଲେସନରେ ତିକ୍ତତା ଆସିପାରେ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ, କୌଣସି କଥାକୁ ଜିଦି ଧରିକି ଆପଣ କରନ୍ତୁ ନାହିଁ। ସାକ୍ରିଫାଇସ୍ ନେଚର ଆଣନ୍ତୁ, ଦେଖିବେ ବହୁତ ଖୁସି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କୃଷ୍ଣ ଭଗବାନଙ୍କ ପାଖରେ ରାକ୍ଷୀକୁ ପୂଜା କରିକି ଧାରଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Wands, Six of Cups, the Page of Pentacles। ଶୁଭ ସମ୍ବାଦ ମିଳିବ ଆଜି, କିଛି ଉପହାର ମିଳିବ, ଅର୍ଥ ବି ମିଳିବ। ଆଜି ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ, ପିଲାଦିନର ଘରକୁ, ଜାଗାକୁ ଯାଇପାରନ୍ତି। ଆଜି ସୁନ୍ଦର ମେମୋରି ମାଇଣ୍ଡକୁ ଆସିବ। ଆଜି ଉଚ୍ଚ ଲୋକ, ନୀଚ ଲୋକ, ଅର୍ଥାତ୍ ଲଘୁଜନ, ଗୁରୁଜନ, ଏମାନଙ୍କ ସହିତ କନେକ୍ଟ ହେବେ। ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। ଆଜି ସୁନ୍ଦର ବାଲାନ୍ସ କରିବେ, ପାରିବାରିକ ଲାଇଫ୍ ଭଲ ରହିବ। ପରିବାରକୁ ବାନ୍ଧି ରଖିବା ପାଇଁକି ଆପଣଙ୍କ ବହୁତ ପ୍ରଚେଷ୍ଟା କରନ୍ତି। କାହା ମନ କେମିତି ମନକୁ ନେଇକି ଚଳିବାକୁ ବି ପସନ୍ଦ କରିଥାନ୍ତି। ଖାଆନ୍ତି, ଖୁଆନ୍ତି, ବହୁତ କରନ୍ତି। ଆଜି ଆପଣଙ୍କ ପାଇଁକି କିଛି ସରପ୍ରାଇଜ୍ ଅଛି, ଅର୍ଥାତ୍ ଆଜି ଭାଇ ଭଉଣୀକୁ ବି ବହୁତ ଭଲ ପାଆନ୍ତି ଆପଣ, ପରିବାରକୁ ଡେଡିକେଟେଡ଼ ମଣିଷ ଆପଣ। ଆଜି ବହୁତ ଖୁସି ମିଳିବ, ନିଜ ଲୋକ ପାଇଁ ସବୁ କରିବେ, କିଛି କିଣାକିଣି କରିବେ। ଆପଣଙ୍କୁ ଆଜି ମନର କଥା କିଛି ପୂରଣ ହେବ, ଆଜି ବହୁତ ଖୁସି ବି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମହାଦେବଙ୍କ ପାଖରେ ରାକ୍ଷୀକୁ ପୂଜା କରିକି ଆପଣ ଧାରଣ କରନ୍ତୁ। ସିଂହ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଗୋଟେ ଆଜି ଭାବିଥିଲେ ଗୋଟେ ଏଇଭଳି କାମ ହେବ, ଏଇସବୁ ଖାଇବା ପିଇବା ଆଜି ହେବ, କିନ୍ତୁ ହେଲା ବେଳକୁ ଆଜି ଆଉ କିଛି ହେଇଯାଉଛି। ସବୁ ଜିନିଷ ଆମ କଣ୍ଟ୍ରୋଲରେ ନଥାଏ।
କିଛି ସିଚୁଏସନ୍ ଅନୁସାରେ ହେବ, ସବୁ କଥା ଆପଣଙ୍କ ଅନୁସାରେ ହେବନି। ଘରରେ ବି ଆଉ କିଏ ମେମ୍ବର ଅଛନ୍ତି, ତାଙ୍କ କଥା ବି କିଛି ଗୁରୁତ୍ୱ ଦେବା ବି ଜରୁରୀ। ନିଜ କଥାକୁ ଅଧିକ ଗୁରୁତ୍ୱ ଦେଲେ, ଅଲଗା ଲୋକ ଇଗ୍ନୋର ହେଲେ, ନେଗ୍ଲେକ୍ଟ ହେଲେ ବି ଅଶାନ୍ତି ରହିବ। ସବୁର ବାଲାନ୍ସ ଦରକାର। ଆଜି ଶତ୍ରୁ ପୀଡ଼ା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ମନମାଳିନ୍ୟ ହେଇପାରେ। ଆଜି ପୂର୍ଣ୍ଣମୀ ଅଛି, ବହୁତ ଭଲ ଦିନ ଅଛି। ଆପଣ ନିଜେ ଡିଷ୍ଟର୍ବ ହୁଅନ୍ତୁନି କି ଅଲଗା କାହାକୁ ଡିଷ୍ଟର୍ବ କରନ୍ତୁନି। କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କର ବହୁତ ଦରକାର। ଆପଣ ଡ୍ରିମ୍ ପ୍ରୋଜେକ୍ଟ ଆପଣ କରିପାରିବେ, ଅଲଗାକୁ କାହିଁ ପ୍ରେସର କରୁଛନ୍ତି? ଆଜି ନ କରନ୍ତୁ, ଯେତିକ ନିଜେ କରିବେ କରିନେଲେ ବହୁତ ଭଲ ରହିବ। ଆଜି ଆପଣଙ୍କର କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କେହି ବ୍ୟକ୍ତି ଆପଣଙ୍କୁ କିଛି କଥା କହିପାରନ୍ତି, କିଛି ଡିଷ୍ଟର୍ବ ହେଇପାରନ୍ତି। ତା ସତ୍ତ୍ୱେ ବି ଆଜି ସମୟକୁ ବାଲାନ୍ସ କରିବା ପାଇଁକି ଶିଖନ୍ତୁ, କିଛି ନା କିଛି ଅସୁବିଧା ଦୂର ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କ ପାଖରେ ରାକ୍ଷୀକୁ ପୂଜା କରିକି ଧାରଣ କରନ୍ତୁ। କନ୍ୟା ରାଶି, the Page of Cups, Ten of Pentacles, the Wheel of Fortune। Wheel of Fortune ବହୁତ ସୁନ୍ଦର କାର୍ଡ଼। ଆପଣଙ୍କର ଆଜି ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ଖୁସି ମିଳିବ, କାମ ହେଇଯିବ, ରିଲେସନରେ ଆଜି ବହୁତ ସୁନ୍ଦର ଆଜି ରେସ୍ପଣ୍ଡ ମିଳିବ, ସ୍ନେହ ଶ୍ରଦ୍ଧା ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ଠାରୁ ବଡ଼ ସାନ ସେମାନଙ୍କ ସହିତ କୋଅର୍ଡ଼ିନେଟ୍ କରିବେ। ଦ ପେଜ୍ ଅଫ୍ କପ୍ସ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ, କିଛି ପସନ୍ଦର ଦ୍ରବ୍ୟ ବି ମିଳିବ, ବହୁତ ଖୁସି ରହିବେ। ଯେତେବେଳେ ଆପଣ ମୁଡ଼୍ ବହୁତ ଭଲ ଥାଏ, ବହୁତ ସୁନ୍ଦର ଖାଇବା ପିଇବା ବନାନ୍ତି, କେୟାର ନିଅନ୍ତି, ବହୁତ ସ୍ନେହୀ ମଣିଷ ବି ଥାଆନ୍ତି। ଆଜି ଆପଣଙ୍କର ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ଆଜି ଆପଣ ବହୁତ ବଢ଼ିଆ ମହିଳାମାନେ ଖାଇବା ପିଇବା ବନେଇବେ, ଖୁଆଇବେ, କୌଣସି କାମକୁ ଆଜି ସୁରୁଖୁରୁରେ କରିନେବେ। ଆଜି ବହୁତ ଉପହାର ବି ମିଳିବ ଆଉ ଦେବେ ଆଉ ଆପଣଙ୍କୁ ମିଳିବ ବି ମଧ୍ୟ। ଆଜି ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଆପଣ ବିଷ୍ଣୁ ଭଗବାନଙ୍କ ପାଖରେ ବା କୃଷ୍ଣ ଭଗବାନଙ୍କ ପାଖରେ ରାକ୍ଷୀକୁ ପୂଜା କରିକି ଧାରଣ କରନ୍ତୁ। ତୁଳା ରାଶି, the King of Pentacles, the Four of Pentacles, the King of Swords। ଆଜି ଆପଣଙ୍କୁ ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କାମ ଆଜି କିଛି ପର୍ସନାଲ କାମର ଆଜି ଗ୍ରୋଥ୍ ହେବ। ଆପଣଙ୍କୁ ଆଜି ଖାଇବା ପିଇବା, ମାଆଙ୍କ ସହିତ ଅଧିକ କନେକ୍ଟ ହେବା ରେ ଗୁରୁତ୍ୱ ଦେବେ। ଆଜି ରୋଷେଇ ଘରେ ବି କିଛି ସମୟ କଟେଇବେ, ଖାଇବା ପିଇବା ଅର୍ଥାତ୍ ଆଜି କିଛି ବନେଇବେ। ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ କାମ ହେବ, ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି କିଛି ପଦକ୍ଷେପ ବି ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଖୁସି ଆଜି ଆପଣଙ୍କୁ ଅଧିକ ପରିମାଣରେ ହିଁ ମିଳିବ, କାରଣ ଆପଣ ଆଜି କିଛି ସାକ୍ରିଫାଇସ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କ ପାଖରେ ରାକ୍ଷୀକୁ ପୂଜା କରିକି ଆପଣ ଆଜି ଧାରଣ କରନ୍ତୁ। ବିଛା ରାଶି, the Moon card, Eight of Swords, Nine of Pentacles। A card indicate କରୁଛି ଆପଣଙ୍କ ପାଇଁକି ଆଜି କିଛି ବ୍ୟବସ୍ଥା, କିଛି ସୁବିଧା, କିଛି ସୁଯୋଗ ଆର ଆଜି ବହୁତ ଚାନ୍ସ ଅଛି। ବହୁତ କିଛି ହେବ ଆପଣଙ୍କ ପାଇଁ ଆଜି କିଏ କରିବେ। ଖୁସି ଉତ୍ସାହୀ ବି ରହିବେ। ଆପଣ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଗୁରୁତ୍ୱ ଦେବେ, ଆପଣଙ୍କ ଘରେ ମଧ୍ୟ ଗୁରୁତ୍ୱ ଦେବେ, ବାହାରକୁ ଦେଲେ ବି ଗୁରୁତ୍ୱ ମିଳିବ। ଆଜି ଆପଣଙ୍କର କହିବା, କମ୍ୟୁନିକେସନ୍ ସ୍କିଲ୍ ଆଜି ଷ୍ଟ୍ରଙ୍ଗ ହେବ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ କନେକ୍ଟ ବି ହେବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଆଜି ସକ୍ସେସ୍ ବି ହେବ। ଆପଣଙ୍କୁ ଆଜି ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗଣେଶ ଭଗବାନଙ୍କ ପାଖରେ ରାକ୍ଷୀକୁ ପୂଜା କରିକି ଧାରଣ କରନ୍ତୁ। ଧନୁ ରାଶି, the Queen of Pentacles reverse ଆସୁଛି, ଦ କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଦ କୁଇନ୍ ଅଫ୍ ୱାନ୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ଯାତ୍ରା କରିବେ, କୌଣସି ଧାଁ ଦପଡ଼ରେ ଆଜି ଟାଇମ୍ ଯିବ। ଆଜି ଆପଣଙ୍କର ଖର୍ଚ୍ଚ ଅଧିକ ହେଇପାରେ। ଆଜି ଗୋଟେ ଭାବୁଛନ୍ତି, କରୁଛନ୍ତି ଆଉ ଗୋଟେ କାମ, ନିଜର କଣ୍ଟ୍ରୋଲରେ ଆଜି ନିଜେ ବି ନାହାନ୍ତି। କିନ୍ତୁ ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ ଆଜି।
ଟିକେ ଥଣ୍ଡା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି କାମକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। ମାଇଣ୍ଡରେ ବହୁତ କଥା ଆଜି ଆସିବ। ଅବଶ୍ୟ ଆପଣ ଆକୁ ମ୍ୟାନେଜ୍ କରିନେବେ, କିନ୍ତୁ ଗୋଡ଼ରେ ବାଡ଼େଇ ହେଇଯିବା, କୌଣସି ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ, ନର୍ମାଲ ୱାର୍କରେ ରୁହନ୍ତୁ। ଆଜି ଆପଣଙ୍କର କୌଣସି ହେଲ୍ଥ ଇସ୍ୟୁ ଯଦି ଅଛି, ମେଡ଼ିସିନ ଟିକେ ନେଇଯାଆନ୍ତୁ, ନେଗ୍ଲେକ୍ଟ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ ବଡ଼ ଡିଲ୍ କରନ୍ତୁ ନାହିଁ, ଲସ୍ରେ ପଡ଼ିଯିବେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି କିଛି ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ଭଗବାନଙ୍କ ପାଖରେ ରାକ୍ଷୀକୁ ପୂଜା କରିକି ଧାରଣ କରନ୍ତୁ। ମକର ରାଶି, The Magician card, the Knight of Cups, the Knight of Pentacles। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ଯାତ୍ରା ରାଇଟ୍ ଦିଗକୁ ରହିବ, କର୍ମ ଠିକ୍ ଦିଗକୁ ରହିବ, ଚିନ୍ତାଧାରା ଠିକ୍ ଦିଗରୁ ଅଛି, ତାହେଲେ ସବୁ ହିଁ ଆଜି ଆପଣଙ୍କର ଠିକ୍ ଅଛି। ଦ ମ୍ୟାଜିସିଆନ୍ କାର୍ଡ଼ ହିଁ ଆସୁଛି ନା, ଆଜି ମ୍ୟାଜିକ୍ କିଛି ହେବ, ଉପହାର ମିଳିବ, ଖାଇବା ପିଇବା ମିଳିବ, ଆପଣଙ୍କର ଇମ୍ପୋର୍ଟାନ୍ସ ମିଳିବ। ଆପଣ ଯେମିତି ଚାହାନ୍ତି, ପ୍ରଶଂସା ଚାହାନ୍ତି ଭିତରେ, କିମ୍ବା ଆପଣ ବହୁତ ଭଲ କର୍ମ ଚାହାନ୍ତି, ଖାଲି କର୍ମ ନୁହେଁ, ଆପଣଙ୍କୁ ମାନ ସମ୍ମାନ ବି ଦରକାର, ରେକଗ୍ନାଇଜେସନ୍ ଦରକାର, ଆଜି ଏ ବି ଆପଣଙ୍କୁ ମିଳିଯିବ। ଆପଣ ଆଜି ବନ୍ଧୁବାନ୍ଧବ, ନିଜ ଲୋକଙ୍କର ଗହଣରେ ଆପଣ ଆଜି ନିଜକୁ ଟିକେ ସୁରକ୍ଷିତ ନୁହେଁ, ଆପଣ ସୁରକ୍ଷିତ ସହିତ ଇମ୍ପୋର୍ଟାନ୍ସ ଭାବିବେ, କାରଣ ଆପଣଙ୍କୁ ଆଜି ସେମିତି ହିଁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 30। ଆପଣ ଆଜି ମହାଦେବଙ୍କ ପାଖରେ ରାକ୍ଷୀକୁ ପୂଜା କରିକି ଧାରଣ କରନ୍ତୁ। କୁମ୍ଭ ରାଶି, Three of Pentacles, Three of Swords, Two of Pentacles, A reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ରିଭର୍ସ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ମାଇଣ୍ଡ ସେଟ୍ ଆଜି କିଛି ଚେଞ୍ଜ ହେଇଯିବ। ମନରେ କୌଣସି ଲୋକର କଥା କିମ୍ବା ବ୍ୟବହାର ଆଜି ଆଘାତ ଦେଇପାରେ। ହେଲେ ବି ଆମେ ତ କାହାଠାରୁ କିଛି ଚେଞ୍ଜ କରିପାରିବାନି, କିଛି ଏକ୍ସପେକ୍ଟ କରିପାରିବାନି, ନିଜକୁ ବଦଳାଇ ପାରିବା। ଏମିତି କିଛି ମାଇଣ୍ଡକୁ ଆଜି କାଉନସେଲିଂ କରନ୍ତୁ, ନିଜକୁ ହିଲ୍ କରନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ, କିଛି ସାମାନ ଛାଡ଼ି ଦେଇପାରନ୍ତି କିମ୍ବା କିଛି ନେଗ୍ଲେକ୍ଟ ଆପଣ ହେଇପାରନ୍ତି, ସାମ୍ନାରେ ଅଲଗାକୁ ଇମ୍ପୋର୍ଟାନ୍ସ ଆପଣଙ୍କୁ ଦିଆହେଉନି। କିଛି ନା କିଛି ଗୋଟେ ମାଇଣ୍ଡ ସେଟ୍ରେ ଚେଞ୍ଜ କରିଦେଲେ ଇଏ ବି କିଛି ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରାକ୍ଷୀକୁ ପୂଜା କରିକି ଧାରଣ କରନ୍ତୁ। ମୀନ ରାଶି, The Empress, the Page of Swords, Six of Pentacles, A card indicate କରୁଛି ଆପଣ ଆଜି ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଆପଣ ଆଜି ଯେଉଁମାନଙ୍କୁ ପସନ୍ଦ କରନ୍ତି ତାଙ୍କ ସହିତ ବି ଆଜି ବହୁତ କନେକ୍ଟ ରହିବେ। ବିଭିନ୍ନ ଲୋକଙ୍କ ସହିତ ଆଜି କିଛି ଡିଲ୍ ହେବ, କିଛି କାମ ବି ହେବ, ଖୁସି ରହିବେ। ଖାଇବା ପିଇବା ଆଜି ଭଲ ରହିବ। ଆଜି ଆପଣଙ୍କର ଉତ୍ସବକୁ ସୁନ୍ଦର ଭାବରେ ପାଳନ କରିବେ। ଆପଣଙ୍କର ଲୋକ ସମ୍ପର୍କ ଆଜି ବହୁତ କିଛି ଚେଞ୍ଜ ମଧ୍ୟ ହେବ। ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି ସୁନ୍ଦର ଟାଇମ୍ କଟେଇବେ। ଆଜି କିଛି ପ୍ରଫିଟ୍ ମିଳିବ ଯଦି ବିଜନେସ୍ ଫିଲ୍ଡରେ ଅଛନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ପାଖରେ ରାକ୍ଷୀକୁ ପୂଜା କରିକି ଧାରଣ କରନ୍ତୁ।